ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଚାହା ପାନ ଦୋକାନରେ ଲୋକେ ଚା ସାଙ୍ଗେ ସବୁ କିସମର ଚର୍ଚ୍ଚା କରସନ୍। ରାଜନୀତି ଚର୍ଚ୍ଚା ସେଥିରେ ପ୍ରମୁଖ ହେ। ଆଜି ଆମେ ଭିଲ୍ ନୂଆ ସରସରାର ଆମର ପ୍ରିୟ ଚା ଦୋକାନରେ ଚା ପିଇବାର ଲାଗି ଅଟକିଥିଲୁ। ରାଜନୀତି ଚର୍ଚ୍ଚା ଆଉ ନକଲି ଧାନ କାର୍ଡ଼ ଉପରେ କଥାବାର୍ତ୍ତା ଚାଲିଥିଲା। ଜଣେ ସାଧାରଣ ଚାଷୀ ନକଲି କାର୍ଡ଼ ସରକାରୀ ଘୋଷଣା ଉପରେ କାଣା କାଣା କହିଗଲେ, ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ଗାଁ କହିବେ?
ହଁ, ବୈଶାଖ ବାଗ, ବୈଶାଖ ବାଗ, ନୂଆ ସରସରା।
ଆଜି ଆପଣ ଏନେ ଚା ଖଟିନେ ବସିଛନ୍।
ହଁ।
ବର୍ତ୍ତମାନରେ ଯେନ୍ ଆପଣଙ୍କର ନୂଆ ସରସରାରେ ଗୋଟେ ଡୁପ୍ଲିକେଟ କାର୍ଡର, ଧାନ କାର୍ଡର ଚର୍ଚ୍ଚା ବାହାରିଥିଲା, ସେଟାର ବିଷୟରେ, ଧାନ ବିକ୍ରି ବିଷୟରେ ଆଉ ଆପଣଙ୍କର କାଣା କାଣା କହିବାର ଅଛି, ଆମକୁ ଟିକେ କହିବେ।
ଆଜ୍ଞା ଶୁଣନ୍ତୁ ତ, ଆପଣ ମାନେ ଧାନ କାର୍ଡ ଗଭର୍ଣ୍ଣମେଣ୍ଟ ଇଏ କରୁଛେ, ଲୋକ କରୁଛନ୍, ହେଲେ କାହାର ଜମି ଅଛେ, କାହାର ଜମି ନେନ, କାହାର କାଣା ନେନ, ସେ ତ ନିଜେ ଦର୍ପଣ ରଖିଛେ ସରକାର। ସରକାର ନିଜେ ଦର୍ପଣ ରଖିଛେ, ସେ ଜାଣୁଛେ ସବୁ ଜିନିଷ, ଆର୍ ସବୁ ଜାଣୁ ଜାଣୁ ଅଜଣା ହେଇଛେ। ଆଜ୍ଞା, ଅଫିସର ମାନେ ଧରିକରି, ମନ୍ତ୍ରୀ ଧରିକରି ପିଅନ ତ ଦେଖୁନ୍ ଯେ ସବୁ ଖୁସା ଖୁଜିଛନ୍ ଆର୍ ସେ ତାର ଉପରେ ଚାଉରି କେରେ ଦରକାର ହଉଛି ବୋଇଲେ ଦରମା ବି ପାଇଲେ, ଲାଞ୍ଚ ବି ପାଇଲେ। ସେନୁ ଯାହାର ଜମି ବାଡ଼ି ବି ନେନ, ଲାଞ୍ଚ ପାଇନେଲେ, କାର୍ଡଟେ ବନେଇଦେଲେ। ବନଉଛନ୍ କି ନାଇଁ ବନାବା କି ଆମର ଇ ପବ୍ଲିକ ଯାଇକରି ସେଟା ଇଏ କହିଲେ, ପଇସା ଦେଲେ କାର୍ଡଟେ ଦେଇଦେଲେ, ସେ ତାର ଜମି ଥାଉ କି ନାଇଁ ଥାଉ। ବିଜନେସମ୍ୟାନ ବାଲେ ହେନ୍ତା ହେନ୍ତା କରି ଧାନ ବେପାରୀ ମାନେ 15ଟା ଲେଖା କାର୍ଡ ବନଉଛନ୍। ହଉ, ସରକାର ଦେଖୁନ୍ ଯେ ଆମେ ଇଲେକ୍ସନ ବେଲକେ ଆସିଲେ ଯେ ସବୁ କାନ୍ଥି ଲେଖିଦେଲେ ଯେ ଭତ୍ତା ଆମେ ଏତ୍କି ଦେମୁ, ଧାନ କୁଇଣ୍ଟାଲ 3100 ଦେମୁ, ଭତ୍ତା 3000 ଦେମୁ, ଆମର ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଛାଡ଼ ବୋଇଲେ, ମଦ ଭାଟି ବନ୍ଦ କରିନେମୁ, ସୁଭଦ୍ରା ପଇସା ଦେମୁ। ଆମେ ତ ହାତାର ନିଜେ କହି ନାଇଁ ଯେ କହି ଯାଇଥିଲୁ କାଁ ବେଲେ ସେ
ତ ଏ ସବୁ ଜିନିଷଟା ଦେଲେ କି ନାଇଁ ଦେଲେ?
ସେଟା କେନ୍ସିଟା ନା ଦେବା।
କାହେଁ 3100 ଟଙ୍କା ଦଉଛନ୍ତି?
3100 ଟଙ୍କା କେନ ଇ ସଲାର ଇ ବୋନସ୍ ଦଉଛନ୍ 800 ଟଙ୍କା। ଆର୍ ଧାନର ରେଟ୍ ହଉଛେ 2300। ବୁଝିଲେ?
ତ ଦଉଛନ୍ ତ ପ୍ରତିଶ୍ରୁତି ଦେଲା ପରେ?
କାଣା ଦଉଛନ୍? ଧାନ ରେଟ୍, ଧାନର ପଇସା ଦଉଛନ୍। ଆଉ ଭତ୍ତା ଅଧା ଲୋକେ 3500 ଦଉଛନ୍, ଅଧା ଲୋକେ 1000 ଦଉଛନ୍, ବୁଝିଲେ?
ସୁଭଦ୍ରା ବି ତ ହେଇଥିଲେ ଦଉଛନ୍।
ହଁ, ସୁଭଦ୍ରା ଦଉଛନ୍, ସୁଭଦ୍ରା ପଇସା, ଲାଇନ ବିଲ୍ ଛାଡ଼ ନାଇଁ, ତାଙ୍କର ମଦ ଭାଟି ବନ୍ଦ ନାଇଁ, ବାଟେ ଘାଟେ ଏତେ ଆକ୍ସିଡେଣ୍ଟ ହଉଛି। ଯେନ୍ ଆଡ଼େ ଦେଖବ ଏକଦମ ପେପରରେ ଦେଇ ନଉଛି ଯେ ଆଜି ଏଇଠାନେ ଏତ୍କି ଲୋକ। ହଁ, ସୁଭଦ୍ରା ପଇସା ଦେଖ, ଦେଖ ପାରେ ଯେ ଦେଇନେମୁ 50,000 ବୋଇଲେ, 50,000ଟା ଏବେ ସେ 5 ବରଷ ତକ ବି ସେଟା ନାଇଁ ଛିଡ଼େନ, 5-5 ହଜାର ଦେତେ ଯାଉଛି। ହେ 5000 ଟଙ୍କା ନୁ ହେ ମାଝି ବୋଲେ କୌଣସି ରକମର ଉନ୍ନତି କରିପାରିବେ କେଁ? 50,000 ଦେଇଦେଲେ ପାରେ କେ ସେ କିଛି ଗୋଟେ ବିଜନେସଟେ କରିଥିତେ କି ଆର୍ କାଣାଟେ କରିଥିତେ। 3000 ଟଙ୍କା ଭତ୍ତା ଦେମୁ ବୋଇଲେ ସେଟା ବି ନାଇଁ ଦେଲେ, ବୁଝିଲେ? ଆର୍ ସବୁଛି ଯେ ସେ ତାକେ ଦେବେ ଆର୍ ସେ ବିକଲାଙ୍ଗ
ଯାହାର ହବ ତାକେ ଦେବେ।
3100 ଯେନ୍ ଦଉଛନ୍, ଦେଖ, ଚାଷୀମାନେ ଏକଦମ ନାକେ ଦମ ହେଇଗଲେନ। ଆରୁ କେ ମଣ୍ଡିରେ ଧାନ ପଡ଼ିଛେ, ନା ଉଠବାର ତେଲ, ଆର୍ ସବୁ ନଷ୍ଟ ହେଇ ବସଲାନ। ଏ ସରକାର
ଆପଣ ଯେତେଟା ଗଣେଇ ଦେଲେନ, ତ ଆପଣଙ୍କର ହିସାବରେ ସରକାର ପୁରା ପୁରି ବିଫଳ?
ପୁରା ବିଫଳ।
ଆପଣ ମାନୁଛନ୍?
ହଁ, ପୁରା ବିଫଳ। ସରକାର ଘୋଷଣା କଲା ଯେ ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଛାଡ଼ ହେଲା। 300 ୟୁନିଟ୍ କା ଛାଡ଼ କରତା, ସେ ଆସୁଛନ୍ ଯେ ମିଟରଟେ ବସେଇ ନେଇଛନ୍ ଯେ ସବୁବେଲେ ଅଧିକା ବିଲ୍ ସେଟା ଆସୁଛି। ଆର୍ ସେ ଇଲେକ୍ଟ୍ରିକ ବିଲ୍ ଛାଡ଼ କାଣା, ସେଟା ବିଲ୍ ବଢ଼ତେ ଯାଉଛି। ଛାଡ଼ କାଣା କରତେ ସେ ଚାଷୀମାନଙ୍କର ଟଣ୍ଟିକେ ଧରିଲେନି, ବୁଝିଲେ? ଓଡ଼ିଶା ଲୋକ ମରୁଛନ୍ ଆର୍ ସ୍ୱାସ୍ଥ୍ୟ ମନ୍ତ୍ରୀ ସେନ ବିଜ୍ ହଲଉଛି।
କାହିଁ ମରୁଛନ୍?
ଡାଇରିଆ, ଝାଡ଼ା ବାନ୍ତି ସବୁ ତ ଏକଦମ ଇଏ।
ଆଚ୍ଛା।
ହଁ।
ହଁ, ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେନେ ଡାନ୍ସ କରୁଛେ।
ହଁ, ଇ ସରକାର କାଣା କରୁଛେ ଯେ ତାର ବର୍ଷକିଆ ପାଳନ କରୁଛେ, ଆର୍ ଦେଶରେ ଯାଇ ଦେଖବ ହାହାକାର ହଉଛି।